ଏବେ ଏମିତି ଲାଗୁଛି ଯେମିତି ତମେ ସବୁବେଳେ ସବୁବେଳେ ମୋ ଆଖି ଆଗରେ ରହିଛ। ତମକୁ ଏମିତି କୁଣ୍ଢେଇ ପକେଇବି, କେବେ ବି କାହା ପାଖକୁ ଛାଡ଼ିବିନି। ତମ ସହିତ ଖେଳିବି, ହସିବି, ଗାଇବି, ନାଚିବି, ଦିନ ରାତି ବିତିଯିବ। କେବେ ବି ଏମିତି କିଛି ଭାବିନଥିଲି, ବଟ୍ ହେଇଗଲା। It's unbelievable. Rudri, ଜାଣିଛ, ଏବେ ମୁଁ ସେସବୁ ଛଳନାରୁ ଦୂରରେ ରହିବାକୁ ଚାହୁଁଛି। ବାସ୍ କେବଳ ମୁଁ ତମ ସହିତ ରହିବାକୁ ଚାହୁଁଛି ରୁଦ୍ରି, ବାସ୍ ତମ ସହିତ। ତମେ ଖାଲି ସୁସ୍ଥ ହେଇଯାଅ, ମୁଁ ସେ ସମୟକୁ ଅପେକ୍ଷା କରିଛି। ଆଉ ମୁଁ ମୋ ମନରେ ଯାହା କିଛି ଅଛି ସବୁ ତମକୁ କହିଦେବି। ମୁଁ କେମିତି ଅନୁଭବ କରୁଛି, ମୁଁ ତମ ପାଇଁ କ'ଣ ଫିଲ୍ କରେ, ସବୁ କିଛି। ଆଉ ତାପରେ ତମ ଇଚ୍ଛା, ତମେ ହଁ କୁହ କି ନା। ଆଉ ଯେ ମୋ ଯେଉଁ ବାହାଘର ଠିକ୍ ହେଇଛି, ସେଇଥିପାଇଁ ମୁଁ ଘରେ ମନା କରିଦେବି।
ନାଇଁ, ସେମିତି ହେଇପାରିବନି। ନାଗେଶ ମୋର, କେବଳ ମୋର। ମୁଁ ବୁଝିପାରୁନି ଏ ରୁଦ୍ରି ବାରମ୍ବାର ବଞ୍ଚି ଯାଉଛି କେମିତି। ଯାହା ବି ହେଇଯାଉ, ନାଗେଶ ସାଙ୍ଗରେ ମୋ ବାହାଘର ହବ, ମୋର।
ମୁଁ ଯେ ଦେଖିଲ ରୁଦ୍ରି, ତମେ ଏଠି ନାହଁ, ହେଲେ ବି ସବୁଆଡ଼େ ସବୁଆଡ଼େ କେବଳ ତମେ ହିଁ ତମେ, ତମେ ହିଁ ତମେ।
ଛାଇ ଛାଇ ଅନ୍ଧାରେ ଲିଭା ଲିଭା ସଞ୍ଜରେ
ମୋ ମନ କଥା ତମକୁ କହିଦେବା ପାଇଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ। ଆଣ୍ଟି କୁଆଡ଼େ ଗଲେ? ଏଇଠି ତ ଶୋଇଥିଲେ। ଆଉ ରୁଦ୍ରି, ରୁଦ୍ରି କେମିତି ଅଛନ୍ତି? ଯାଏ ଦେଖି ଆସେ। ଆଣ୍ଟି, ଆଣ୍ଟି, ଆଣ୍ଟି ଛାଡ଼ନ୍ତୁ। ଆଣ୍ଟି, ଇଏ କ'ଣ କରୁଛନ୍ତି? ଆଣ୍ଟି ଛାଡ଼ନ୍ତୁ, ଆଣ୍ଟି ଛାଡ଼ନ୍ତୁ।
ଛାଡ଼ିଦିଅ ମତେ। ମୋ କଜି ଶେଷ କରିଦେବି। ଆର ବଞ୍ଚି ରହି କିଛି ଲାଭ ନାହିଁ। ଛାଡ଼ିବିନି ୟାକୁ।
ଆଣ୍ଟି, ଆଣ୍ଟି।
ମାରିଦେବି।
ଆପଣ କ'ଣ ପାଗଳ ହେଇଯାଇଛନ୍ତି? ଏସବୁ କ'ଣ କରୁଛନ୍ତି?
ରୁଦ୍ରୀ ଆପଣଙ୍କ ଝିଅ, ଆପଣ ତାକୁ ମାରିଦେବାକୁ ବସିଛନ୍ତି। ମୁଁ ବୁଝିପାରୁନି। ଇଏ ଆପଣଙ୍କର କଣ ହେଲା? ଆପଣଙ୍କ ମୁଣ୍ଡରେ ଖଣ୍ଡିଆ ହେଲା କେମିତି?
ଗୋଟେ ଝିଅ ଯାହାର ଇଜ୍ଜତ ମାଟିରେ ମିଶି ଯାଇଛି, ତାର ବଞ୍ଚି ରହିବା କଣ ଦରକାର? କଣ ବି କରିବ ସେ ବଞ୍ଚି ରହିକି? ଗାଁ ଲୋକ ମୋ ଉପରେ ଆକ୍ରମଣ କରିଛନ୍ତି, ମତେ ଆଉ ମୋ ଝିଅକୁ ଗାଁ ଛାଡ଼ି ଚାଲିଯିବାକୁ କହିଛନ୍ତି। ଆଉ ଯଦି ଆମେ ନ ଯାଉ ତାହେଲେ ସେମାନେ ଆମକୁ ଜୀବନରୁ ମାରିଦେବେ, ଜୀବନରୁ।
ହେଲେ କାହିଁକି?
ନାନା କଥା କହୁଛନ୍ତି, ନିନ୍ଦା ଦଉଛନ୍ତି, କି କି ନାଁରେ ମୋ ଝିଅକୁ ଡାକୁଛନ୍ତି, କାନ ବି ଶୁଣିପାରିବନି।
କଣ କହୁଛନ୍ତି ସେମାନେ?
ଶୁଣିପାରିବ? ଶୁଣିପାରିବ ତମେ?
ଆଗ କୁହନ୍ତୁ ତ ଆପଣ।
ମୁଁ କୁଆଡ଼େ ମୋ ଝିଅକୁ ତମ ଘରକୁ ପଠେଇକି ପଇସା ରୋଜଗାର କରୁଛି।
ଇଏ କଣ କହୁଛନ୍ତି ଆପଣ? ଏତେ ଖରାପ କଥା!
ଏସବୁ କଥା ଯଦି ମୋ ରୁଦ୍ରୀ କାନରେ ପଡ଼ିବ ତାହେଲେ ସେ ପୁରାପୁରି ଭାଙ୍ଗିଯିବ।
ମୁଁ ସେମାନଙ୍କୁ ଛାଡ଼ିବିନି। ସେମାନେ ରୁଦ୍ରୀଙ୍କ ବିଷୟରେ ଏମିତି କହିପାରିଲେ କେମିତି?
ଦେଖ, ତମେ ଯଦି ରୁଦ୍ରୀକୁ ବଞ୍ଚେଇବାକୁ ଚାହୁଁଛ ତାହେଲେ ଗୋଟେ ଉପାୟ ଅଛି।
କଣ?
ତମକୁ ସମସ୍ତଙ୍କ ସାମ୍ନାରେ ରୁଦ୍ରୀକୁ ଅପମାନ ଦେବାକୁ ହବ, ଯେମିତିକି ସେ ତମ ପାଇଁ କିଛି ବି ନୁହଁ। ନାଗେଶ ବାବୁ, ତମ ବାହାଘର ହେଇଯିବ, ତମେ ତ ବଞ୍ଚିଯିବ, ମୋ ଝିଅ ବଦନାମ ସହିପାରିବନି, ମୋ ଝିଅ ବଦନାମ ସହିପାରିବନି। ଆଜି ତମ ହଳଦୀ, ଗାଁ ଯାକର ଲୋକ ତମ ଘରେ ଏକାଠି ହେଇଥିବେ। ଆଠୁ ଆଉ ଭଲ ସୁଯୋଗ ମିଳିବନି। ତମକୁ ରୁଦ୍ରୀ ରାଣ।
ହେଲେ ମୁଁ ରୁଦ୍ରୀକୁ ଭଲ ପାଏ।
ମାରିଦେବେ ସେମାନେ, ମୋ ରୁଦ୍ରୀକୁ ମାରିଦେବେ। ତମର ଆଉ ତା ସମ୍ପର୍କକୁ ସେମାନେ ଗ୍ରହଣ କରିବେନି। ମୋ ରୁଦ୍ରୀକୁ ବଞ୍ଚେଇ ଦିଅ ବାପା, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ରୁଦ୍ରୀକୁ।
ନା, ମୁଁ ଏମିତି ପାରିବିନି, ମୁଁ କେବେ ବି କରିପାରିବିନି। ନା।
ରୁଦ୍ରି, ମୁଁ ତତେ ମାରି ପାରିଲିନି ତ କ'ଣ ହେଲା ସେଠୁ? ମୁଁ କିନ୍ତୁ ଏବେ ତତେ ନାଗେଶଠୁ ଦୂରେଇ ଦେବି। ମଞ୍ଜି ବୁଣା ସରିଯାଇଛି, ଏବେ ଖାଲି ଫଳକୁ ଅପେକ୍ଷା ରହିଲା। ଏପଟେ ମୋ ଦେହରେ ହଳଦୀ ଆଉ ମେହେନ୍ଦି ଲାଗିବ, ଆଉ ସେପଟେ ତୁ ରକ୍ତ କାନ୍ଦ କାନ୍ଦିବୁ ରୁଦ୍ରି, ରକ୍ତ କାନ୍ଦ।